ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁରଭି ପାତ୍ର, ମୁଁ କୋରାପୁଟରୁ ବିଲଙ୍ଗ କରୁଛି। ଆଜି ଆମ କମ୍ପିଟିସନରେ ମୁଁ ତିଆରି କରିଛି ପାଳୁଅର ଗୋଟେ ମିଠା, ଯୋଉଟାକୁ ମୁଁ ରବଡ଼ି ସହିତ ଦେଇଛି। ଆଉ ମୁଁ ବନେଇଛି ଆମର ନବଗ୍ରହ ଖିଚିଡି, ତା ସହିତ ମଞ୍ଜାର ବାଟି ବସା ଆଉ ପାଇନାପଲର ସାକରା ଆଉ ଦହି ପାଚେଡି। ସବୁ ହେଲ୍ଦି ଜିନିଷଟାକୁ ମୁଁ ବନେଇବାକୁ ଚେଷ୍ଟା କରିଛି ଆଜି, ଯୋଉଟା ଆମର ଡେଲି ଲାଇଫରେ ସବୁ ଆମେ ତେଲ ମସଲା ଖାଇକି ଆମ ଡେ ଟୁ ଡେ ଲାଇଫରେ ଆମର ଦେହ ବି ବହୁତ ଖରାପ ହେଲାଣି। ତ ସେଇ ପାଇଁ ମୁଁ ସବୁ ହେଲ୍ଦି ଜିନିଷ ତିଆରି କରିବା ଚେଷ୍ଟା କରିଛି।
ସୁଗାର
ସବୁ ସୁଗର ଫ୍ରି।
ଆଉ ଯୋଉ ଆପଣ କହୁଥିଲେ refined oil total
refined oil ଏଥିରେ ନାହିଁ, ମାତ୍ର ସୋରିଷ ତେଲ ୟୁଜ ହେଇଛି ଆଉ ଗୁଆ ଘିଅ ୟୁଜ ହେଇଛି। ତା ଅଲାବା ରିଫାଇଣ୍ଡ ଅଏଲ କିଛି ବି ୟୁଜ ହେଇନି। ଚିନି ସବୁ ପୁରା ହେଲ୍ଦି। ମାନେ ଏଇଟା ଲୋକ ଡେଲି ବି କନଜ୍ୟୁମ କରିବେ, ଟେଷ୍ଟ କୁ ଭଲ ଆଉ ଖାଇବା ଦେଖିବାରେ ବି ସୁନ୍ଦର ଆଉ ଖାଇବାରେ ବି ଟେଷ୍ଟି।
ଏଠି ଯୋଉ ପାର୍ଟିସିପେଟ୍ କରିଛନ୍ତି, କଣ ଆପଣ ଏଠି ୱିନର ଘୋଷଣା କରାଯିବ, ଆପଣ କଣ ଆଶା ରଖିଛନ୍ତି?
ଆଶା ତ ରଖିଛି, ବଟ୍ ଯାହା ହବ ଦେଖାଯିବ। ଯଦି ଖାଇବା ପସନ୍ଦ ଆସିଥିବ, ନିଶ୍ଚୟ ଯିତିବି।